ସେ ଥିଲେ ରୂପ ରାଇଜର ରାଣୀ। 40 ବର୍ଷ ଧରି କରିଥିଲେ ବଲିଉଡରେ ରାଜ। କ୍ୟୁଟ୍ କୁଇନଙ୍କ ଜଲୱା ଜଳାଇ ଦେଉଥିଲା ନାମୀ ଦାମୀ ହିରୋଙ୍କ ଦିଲ। 20ରୁ 80 ଦଶକ ଥିଲା ତାଙ୍କ ନାଁରେ। ଆମେ କହୁଛୁ ବଲିଉଡ ଅଭିନେତ୍ରୀ ମାଲା ସିହ୍ନାଙ୍କ କଥା। ଦେଉଥିଲେ ଗୋଟିଏ ପରେ ଗୋଟିଏ ସୁପର ଡୁପର ଫିଲ୍ମ। କଥାକୁହା ଆଖିରେ ମାତାଲ କରୁଥିଲେ ଫ୍ୟାନ୍ସଙ୍କୁ। ଦିନେ ହାଇ ପେଡ୍ରେ ଥିବା ଏହି ହିରୋଇନ୍ ହଠାତ୍ ଦିନେ ସୁନେଲି ପରଦାରୁ ହଜିଗଲେ। କାହିଁକି ହଜିଗଲେ କେହି ଜାଣିପାରିଲେନି। ଖାଲି ହଜିଗଲେନି, ବଦନାମର ଅନ୍ଧଗଳିରେ ଏମିତି ହଜିଗଲେ ଯେ କେହି ତାଙ୍କୁ ଆଉ ଖୋଜି ପାଇଲେନି। ତାଙ୍କ ଜୀବନ କାହାଣୀ ଥିଲା ବେଶ୍ ରୋମାଞ୍ଚକର। ଏଇ ସୁନ୍ଦରୀ ନାୟିକାଙ୍କ ବାସ୍ତବ ଜୀବନ କିନ୍ତୁ ଥିଲା ଅଲଗା। ସେ କୁଆଡ଼େ ଖୁବ୍ କଞ୍ଜୁସ ଥିଲେ ବୋଲି ଲୋକେ କୁହନ୍ତି। ଏତେ କଞ୍ଜୁସ ଥିଲେ ଯେ ଧନ ଲୋଭରେ ନିଜ ବଦନାମ ନିଜ ମୁହଁରେ କରିବାକୁ ବି ପଛାଇ ନଥିଲେ। ଦିନେ ତାଙ୍କ ଘରେ ହେଲା ଇନକମ୍ ଟ୍ୟାକ୍ସ ରେଡ୍। ଏହା 1978 ମସିହାର କଥା। କ୍ୟାରିୟରର ଶିଖରରେ ଥିଲେ ମାଲା। ଚଢ଼ାଉ ବେଳେ ବାଥରୁମରୁ ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ଗଣିବା ପରେ ଜଣାପଡ଼ିଲା 12 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କା ସେ ସମୟରେ କିଛି କମ୍ ନଥିଲା। ଏତେ ସମ୍ପତ୍ତି ଲୁଚାଇବାକୁ ଯାଇ ମାଲା ସିହ୍ନା ମିଡିଆ ଓ କୋର୍ଟକୁ ଏମିତି ବୟାନ ଦେଲେ ଯେ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହେଲେ ସେତେବେଳେ ଜାଣିନଥିଲେ ଏଇ ଗୋଟିଏ ବୟାନ ତାଙ୍କ ଜୀବନ କ୍ୟାରିୟରକୁ ଏମିତି ନଷ୍ଟ କରିଦେବ ବୋଲି। ଯେଉଁମାନେ କାଲି ତାଙ୍କର ଫ୍ୟାନ୍ ଥିଲେ, ସେମାନେ ମୁହଁ ଫେରାଇ ନେଲେ। ଆୟକର ବିଭାଗର ବାରମ୍ବାର ଚଢ଼ାଉ, ମିଡିଆର ପ୍ରଶ୍ନବାଣକୁ ସାମ୍ନା କରିପାରିନଥିଲେ ମାଲା ସିହ୍ନା। କଥା କୋର୍ଟରେ ପହଞ୍ଚିଲା। ସମ୍ପତ୍ତି ବଞ୍ଚାଇବାକୁ ଯାଇ ପିତା ଆଲବର୍ଟ ସିହ୍ନା ଏବଂ ଓକିଲଙ୍କ କଥାରେ ପଡ଼ି ନିଜକୁ ବେଶ୍ୟା ବୋଲି କହିଥିଲେ। ବେଶ୍ୟା ବୃତ୍ତି କରି ଏତେ ଟଙ୍କା କମାଇଥିବା ମିଡିଆ ଓ କୋର୍ଟ ସମ୍ମୁଖରେ କହିଥିଲେ। ବାସ୍, ଏଇ ଗୋଟିଏ ବୟାନ ସବୁକିଛି ଓଲଟ ପାଲଟ କରିଦେଲା। ମୁହଁ ଫେରାଇ ନେଇଥିଲେ ଫ୍ୟାନ୍ସ, ପଚାରିଲେନି ଡାଇରେକ୍ଟର, ପ୍ରଡ୍ୟୁସର। ଅନେକ ଟାହିଟାପରା, ତାତ୍ସଲ୍ୟ, ସମାଲୋଚନାକୁ ସାମ୍ନା କରିବାକୁ ପଡ଼ିଥିଲା ମାଲା ସିହ୍ନାଙ୍କୁ। ଏ ନିନ୍ଦା ଅପବାଦ ଭିତରେ ତାଙ୍କ କ୍ୟାରିୟରର ସୂର୍ଯ୍ୟ ଅସ୍ତ ହୋଇଗଲା। ଏପରିକି ଟିଭି ପରଦାରୁ ବି ନିଖୋଜ ହୋଇଗଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।